ଏଇଟା ବି ହେଇଛି। 5 ଜଣିଆ କିଏ କିଏ ରହିବେ, ଯୋଉ ଶଙ୍ଖ ଦାୟିତ୍ୱ ଯୋଉ ଏଟା ହେଇଛି ନା। ଶଙ୍ଖ ଦାୟିତ୍ୱ ତମର କାହାକୁ ରଖାହେଲା? ଏଇ ଦୁଇ ଜଣଙ୍କୁ ରଖାହେଲା, ଅଜୟକୁ।
ଆଜ୍ଞା, ପରିଚୟ ପ୍ରଦାନ କରିବେ?
ମୋ ନାଁ ଶେଖ ସାଦନ ମୋହଲି, କଟକ ଜିଲ୍ଲାର ବିଜୁ ଜନତା ଦଳ ସାଧାରଣ ସମ୍ପାଦକ।
ଆପଣଙ୍କ ବ୍ଲକ, ଜିଲ୍ଲା, ବ୍ଲକ୍?
ଟାଙ୍ଗୀ ଚୌଦ୍ୱାର ବ୍ଲକ୍ ଆମର।
କ'ଣ କହିବେ, ଆପଣଙ୍କ ଯେଉଁ ତ୍ରିସ୍ତରୀୟ ଗ୍ରାମ ପଞ୍ଚାୟତ ନିର୍ବାଚନ ଚାଲିଛି 2022, ଆପଣଙ୍କ ଜୋନ୍ ସ୍ତରୀୟ କ'ଣ କହିବେ, କେଉଁ କେଉଁ ପଞ୍ଚାୟତ ଯାଉଛି, କେଉଁ ଜୋନ୍?
ଆମର ଟାଙ୍ଗୀ ଚୌଦ୍ୱାର ବ୍ଲକର 8 ନିର୍ବାଚନ ମଣ୍ଡଳୀ 10 ନମ୍ବର ଜୋନ୍, ଯିଏ ଆମର ବିଶ୍ୱଜିତ ପ୍ରଧାନ, ଆମର ଜିଲ୍ଲା ପରିଷଦ ପ୍ରାର୍ଥୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ଇଏ କରିଛନ୍ତି। ସେ ଆମର ଦୁଇ ଗୋଟି ନିର୍ବାଚନ ମଣ୍ଡଳୀ ରହୁଛି ଏବଂ ଆଠଗଡ଼ ଏବଂ ଟାଙ୍ଗୀ ସାଲେପୁର ରହୁଛି। ସେଠି ଆମ ଜିଲ୍ଲା ପରିଷଦ ପ୍ରାର୍ଥୀ 8ଟି ପଞ୍ଚାୟତରେ ସେ ଭୋଟ ଭିକ୍ଷା କରୁଛନ୍ତି ଏବଂ ଲୋକଙ୍କ ପାଖରେ ଯାଉଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ କାର୍ଯ୍ୟକ୍ରମ ଲୋକମାନଙ୍କ ପାଖରେ ପହଞ୍ଚୁଛନ୍ତି ଏବଂ ନିଶ୍ଚିତ ଆମର ଆଶା, ଲୋକମାନେ ନିଶ୍ଚିତ ମୁଖ୍ୟମନ୍ତ୍ରୀ ଲୋକଙ୍କ ସାଙ୍ଗରେ ଅଛନ୍ତି। ଲୋକମାନେ ନିଶ୍ଚିତ ମୁଖ୍ୟମନ୍ତ୍ରୀଙ୍କୁ ଦେଇଥିବା ପ୍ରାର୍ଥୀକୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବେ।
ଆପଣମାନଙ୍କର ଯେଉଁ ସରପଞ୍ଚ ପ୍ରାର୍ଥୀ ଦେଇଛନ୍ତି, କେଉଁ କେଉଁ ପଞ୍ଚାୟତର ନାଁ କହିପାରିବେ?
ଆମେ ସରପଞ୍ଚ ପ୍ରାର୍ଥୀ ଆମର ଦଳୀୟ ତରଫରୁ ଯାହା ନାଁ ସବୁ ମାନେ ତ ଆମେ ତ କହିପାରିବାନି, ନାଁ ମନେ ନାହିଁ।
କେଉଁ କେଉଁ ପଞ୍ଚାୟତ?
ଆମର ପାଞ୍ଚ ଗୋଟି ପଞ୍ଚାୟତ ସେଠି ରହୁଛି।
ପଞ୍ଚାୟତର ନାଁ ଟିକେ।
ବ୍ରହ୍ମପୁର, ଶଙ୍କରପୁର, ମଙ୍ଗରାଜପୁର, ମହିଷାଦଣ୍ଡା, ବଡ଼ ଶଙ୍କରପୁର।
ବଡ଼ ସାନ୍ତରାପୁର।
ଆଜ୍ଞା।
ଏଠି ଆପଣଙ୍କର ସ୍ଥିତି କେମିତି ଅଛି, କ'ଣ ଆପଣ ଆଶା କରୁଛନ୍ତି?
ନିଶ୍ଚିତ ସବୁ ଜାଗାରେ ଆମର ସ୍ଥିତି ଭଲ ଭଲ ଅଛି, କାରଣ ଆମର ପାଞ୍ଚ ଗୋଟି ପଞ୍ଚାୟତ ଯେଉଁ ରହୁଛି, ପାଞ୍ଚ ଗୋଟି ପଞ୍ଚାୟତରେ ଆମେ ଯେଉଁ ବିଜୁ ଜନତା ଦଳ ତରଫରୁ ଆମେ ଜିଲ୍ଲା ପରିଷଦ ପ୍ରାର୍ଥୀ ଦେଇଛୁ, ସେଠି ତାର ବିକଳ୍ପ କୌଣସି ଲୋକ କ୍ୟାଣ୍ଡିଡେଟ୍ ବି ନାହାନ୍ତି। କାରଣ ରାଜା ଭାଇଙ୍କର ଯେଉଁ କାର୍ଯ୍ୟକ୍ରମ, ସେ ଜାଗାରେ ବିଜୁ ଜନତା ଦଳର କାର୍ଯ୍ୟକ୍ରମ, ମୁଖ୍ୟମନ୍ତ୍ରୀଙ୍କ ଯେଉଁ କାର୍ଯ୍ୟକ୍ରମ ଲୋକଙ୍କର ସନ୍ତୁଷ୍ଟ। ତେଣୁ ବିଜୁ ଜନତା ଦଳ ବିରୁଦ୍ଧରେ କୌଣସି ସେଠି ପ୍ରାର୍ଥୀ ବି ନାହାନ୍ତି। ତେଣୁ ଆଗାମୀ ଦିନରେ ଲୋକଙ୍କ ସାଙ୍ଗରେ ଏ ନିର୍ବାଚନ ଏକ ପ୍ରକ୍ରିୟା। ଆଗାମୀ ଦିନରେ, ବିଗତ ଦିନରେ ତାକୁ ଆମ ପ୍ରିୟ ବିଧାୟକ ରାଜା ଭାଇ ଲୋକଙ୍କ ସାଙ୍ଗରେ ଅଛନ୍ତି, କାର୍ଯ୍ୟକ୍ରମ କରିଛନ୍ତି। ଆଗାମୀ ଦିନରେ ମଧ୍ୟ ନିର୍ବାଚନ ପରେ ଯାହା କାର୍ଯ୍ୟକ୍ରମ ଲୋକଙ୍କ ପାଇଁ କରିବେ, ଏ ଆମର ଆଶା ଭରସା ଏବଂ ଭରସା ମଧ୍ୟ ଅଛି, ଲୋକମାନେ ଆମେ ବିପୁଳ ସଂଖ୍ୟାରେ ଆମକୁ ସହଯୋଗ କରିବେ ଆଉ ଆଶୀର୍ବାଦ ଦେବେ।